ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଅବିକା ବୁଦ୍ଧ ଖୋଲ। ତ ବୁଦ୍ଧ ଖୋଲ ତ ଏ ଜାଗା ତ ଆମ ପାଇଁ ନୂଆ। ତ ଆଜି ଆମେ ଆସିଛୁ, ମୋ ସାନ ଭାଇମାନେ ସବୁ ଆସିଛନ୍ତି। ତ ଦେଖିଦିଅ। ତ କ'ଣ ଜାଗା ବୁଲି ଆସିଛ? କ'ଣ ଦେଖିବ ଜାଗାରେ? ଯାହା ଅଛି ଦେଖିବା, ଭିଡ଼ିଓ ଦେଖିବା, କ'ଣ ଅଛି ନ ଅଛି ଦେଖିବା ଆଉ ହେଲା। ତ ଏଠି ଆମର ଅଛି ବାବାଙ୍କ ମନ୍ଦିର ଅଛି ଉପରେ। ତ ଏକରେ ଗଲେ ଆମର ଦେଖିପାରୁଥିବେ ଏଇ ଯେଉଁ ରୋଡ଼ଟା ଅଛି, ଏ ରୋଡ଼ରେ ଗଲେ ବାଇକ୍ରେ ଯାଇପାରିବେ। ଆଉ ଏଇଟା ହେଉଛି ବାବାଙ୍କର ପୀଠ ଉପରେ ଅଛି। ତ ଆମେ ପାହାଚ ଯେଉଁ ପାହାଚ ଆମେ ପଚାରିଥିଲୁ, ତ 400 କିଲୋମିଟର ଥିଲା, ସରି, 400 ପାହାଚ ଥିଲା।
500ଟି ପାହାଚ ଅଛି।
ତ ତଳେ ଆମର ଅଛି, ଏଇଟା ଗୋଟେ ପାର୍କ ଅଛି। ତ ତାହେଲେ ଆମେ ଯିବା ଆଗ ମନ୍ଦିର, ମନ୍ଦିରରୁ ଆସିଲେ ପାର୍କ ଦେଖିବା। ତ ଚାଲ, let's go.
ଝରଣା ବି ଅଛି କହୁଛନ୍ତି, ଗୋଟେ ଝରଣା।
ହଁ, ୱାଟରଫଲ୍ ବି ଅଛି, ୱାଟରଫଲ୍ ଦେଖିବା ଚାଲ। ତ ଦେଖୁଥିବେ ଆମେ ଆସିଛୁ ବସ୍ରେ। ତ ସବୁ ସକାଳର ନିତ୍ୟକର୍ମ ସାରିକି ସବୁ ବାହାରିଲେଣି ମନ୍ଦିର ଯିବେ ବୋଲି। ତ ଏଇ ବସ୍ରେ ଆମେ ଆସିଥିଲୁ। ତ ଏଠି ସବୁ ଅଛନ୍ତି, ଫଟୋ ଉଠା ଉଠି କରୁଛନ୍ତି। ଆଉ ଏକରେ ରବି ଖାଲି ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଏକରେ ତ ସବୁ ତ ଫଟୋ ଉଠାରେ ବ୍ୟସ୍ତ। ତ ଚାଲ ଯିବା ଆମେ ଉପରକୁ, ତ ଦେଖିବା କେମିତି କ'ଣ ବାବାଙ୍କର ପୀଠ ରହିଛି ଉପରେ। ତ ଚାଲ, ଏମିତି କିଛି ମନ୍ଦିର ରହିଛି ଆଗକୁ। ତ ରାସ୍ତା ଏଇଭଳିଆ, ସାଇଡ଼୍ରେ ଏଇ ଟାଇପ୍ର ଅଛି। ଚାଲ, ଦେଖିପାରୁଥିବେ ଆସିକି ଫାଇନାଲ୍ ଆମେ ଏଠି ଜାଗା ମଧ୍ୟରେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ, ହଁ ମାରୁଛି। ତ ଏଇଠି ଦେଖିପାରୁଥିବେ ବୁଦ୍ଧ ଖୋଲ। ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଜାଗା ତ ବହୁତ ମସ୍ତ ହେଇଛି। ତାହେଲେ ଟିକେ ଉପରକୁ ଯିବା। ରିଙ୍କୁ ଗୋଟେ ଫଟୋ ଉଠେଇବା ପୁରା ପୋଜ୍ ଦେଇ ସାରିଲେଣି। ଆଉ ସ୍ୱାଧୀନ କ'ଣ ତମେ ପୋଛା କ'ଣ କାଳିକ ପୋଛା ପୁରା ମାରିକି ବୁଲିଲଣି। ଆଉ ଏକର ତଳେ ଆମର ଏମାନେ ସବୁ ଛପରି ମ୍ୟାନ୍।
ପାଟ ପକେଇବି।
ହଉ ଚାଲ ଯିବା ଉପରକୁ। ତ ଦେଖିପାରୁଥିବେ ଗେଟ୍। ତ ଗେଟ୍ରେ ଆମେ ଏଣ୍ଟ୍ରି କରିଯିବୁ। 405 ଅଛି। ତ ଦେଖେଇବା ଆଉ କେମିତି କ'ଣ ରହିଛି ଉପରକୁ। ଆଉ ଆରେ ଆସ, ଏତିକି ଫଟୋ ଉଠା ଆସ। ତ ଚାଲ ଯିବା ଉପରକୁ, କେମିତି କ'ଣ ରହିଛି ଦେଖିଦେବା। ଆଉ ଆଇଛୁ ମାନେ ବୁଲିକି ଯିବୁ। ଆଉ ଗୋଟେ ବଢ଼ିଆ ମସ୍ତ ବାବାଙ୍କର ଗୋଟେ ମୂର୍ତ୍ତି ଗୋଟେ ଅଛି, ତ ଆପଣଙ୍କୁ ଆମେ ଦେଖେଇବୁ। ତ ଏଇଠୁ କିଛି ଦେଖେଇ ଦେଉଛି ଜୁମ୍ କରିକି, ତ ଆସିଲେ ପୁରା ପରଫେକ୍ଟ ଆପଣ ଦେଖିବ କେମିତି କ'ଣ ହେଇଛି। ତ ଦେଖିଦିଅନ୍ତୁ ଏଇ ଟାଇପ୍ର।
ଭାଇ, ହନୁମାନ ମନ୍ଦିର ବି ଅଛି ଗୋଟେ।
ଏଇଟା ଦେଖିଦେଉଥିବେ।
ହନୁମାନ ମୂର୍ତ୍ତି।
ଏଇଠି ଅଛନ୍ତି ବାବା ଭୋଳାଶଙ୍କର।
ବାବା
ମାତା ପାର୍ବତୀ।
ଏଇଠି ଏ ମୂର୍ତ୍ତି ଅଛି ଆମର। ତ ଆପଣ ଦେଖିବ ଆସିଲେ ପୁରା ଫୁଲ୍ ଦେଖେଇବୁ। ତ ଆମେ ପାହାଚରେ ଯାଉଛୁ। ତ ଚାଲ ଯିବା ଉପରକୁ, ଦେଖିବା କେମିତି କ'ଣ ରହିଛି। ବାଟରେ ଗଲାବେଳେ ଆମର ପଡ଼ିଲେ ଆମର ପ୍ରଭୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଦେଖିଦେବା ଟିକେ ଆମର ବଜରଙ୍ଗବଲି, ଦେଖିପାରୁଥିବେ। ଜୟ ବଜରଙ୍ଗବଲି କି ଜୟ। ତ ଦେଖିପାରୁଥିବେ ଆମର ବଜରଙ୍ଗବଲିଙ୍କର କୋଳିଆ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ମୂର୍ତ୍ତି ହେଇଛି।
ଜୟ ଶ୍ରୀରାମ।
କୁହ କ'ଣ ଆଉଥରେ? ଜୟ ଶ୍ରୀରାମ। ତ ଇଆଡ଼ୁ ଆମର ଆଉଛନ୍ତି, ଆମର ସାନ ଭାଇମାନେ ସବୁ ଆଉଛନ୍ତି। ତ ଟିକେ କହିଦିଅ ତ ସମସ୍ତେ ମିଶିକି କୁହ ଜୟ ଶ୍ରୀରାମ।
ଭାଙ୍ଗିଗଲା।
ତ ଦେଖିଲେ ଗୋଟେ ଟାଇପ୍ର ହେଇଛି। ତ ଚାଲ ଯିବା ଉପରକୁ, ଦେଖେଇବା, ବହୁତ ପାହାଚ ଅଛି। ତ ଚାଲ ଯିବା। ତ ସାଙ୍ଗମାନେ, ଏଠି ଗୋଟେ ଜାଗାରେ ଟଙ୍କା ଖଣି ଅଛି ନା କ'ଣ ମୁଁ ଜାଣିନି, କିନ୍ତୁ ଲେଖା ହେଇଛି ଟଙ୍କା ଖଣି। ଦେଖିବେ କି? ଏଇଠି ଦେଖନ୍ତୁ, ଲେଖା ହେଇଛି ଟଙ୍କା ଖଣି। ତା ମତଲବ କ'ଣ ମୁଁ ତ ଜାଣିନି। କୋଉଠି ଫୋଉଠି ଟଙ୍କା ଫଙ୍କା ପୋତା ହେଇଛି କି? ଆଉ ଟଙ୍କା ଖଣି, ପଇସା କୋଉଠି କୋଉଠି ବାହାରୁଛି ରେ ରିଙ୍କୁ?
ପଇସା କୋଉଠି ବାହାରୁଛି ବୋଧେ, ଖୋଜିବା ଆଉ ଦେଖିବା କୋଉଠି କ'ଣ ପଇସା ବାହାରୁଛି ଆଉ। ତ ଚାଲ ଯିବା।
କଣ ସାଙ୍ଗମାନେ, ବୁଝିପାରିଲେ ଟଙ୍କା ଖଣି ମାନେ କଣ?
ଟଙ୍କା ଖଣି ମାନେ କ'ଣ?
ଏଇ ଆମ ପ୍ରାକୃତିକ ଉଦ୍ୟାନ ଏଇଟା କହୁଛି ଅସଲି ଟଙ୍କା ଖଣି। ଆଉ କଣ ଭାବିଲେ କି?
ଓହୋ, ତ ଏଇଆ ହିଁ ହେଲା ଆକ୍ଚୁଆଲି ଟଙ୍କା ଖଣି। ତ ଏ ଜାଗାକୁ ଆସିଲେ ହିଁ ଜାଣିପାରିବେ ଟଙ୍କା ଖଣିର ମତଲବ କ'ଣ। ତ ଚାଲ ଯିବା ଆଗକୁ। ଦେଖ କେମିତି ରୋଡ଼। ତ ଥକି ଥକି ଆସିକି ପହଞ୍ଚିଗଲୁ ଫାଇନାଲି। ସିଏ ବଇଛି ହାଁ କରିକି, ଆଉ ଇଏ ଅନେଇଛି ହାଲିଆ ହେଇକି। ତ ଏକା ଦେଖିପାରୁଥିବେ ଏମିତି ଗୋଟେ ମନ୍ଦିର ରହିଛି। ତ ଚାଲ ଯିବା, ଆସିଲା ଭାରି।
ତ କ୍ୟାମେରାମ୍ୟାନ ଚଲୋ।
ତ ଇଏ ଆମର ହାଲିଆ।
ଅସମ୍ଭବ, ଅସମର୍ଥ।
ଅସମର୍ଥ, ସରି। ଚାଲ ତ ଚାଲ ଉପରେ ଯିବା। ୱାଓ, ତ ଥକିଗଲେଣି ପୁରା, ସବୁ ଥକି ଥକି ବସିଛନ୍ତି। ଆଉ ଚାଲ ଭିତରକୁ ଯିବା। ମନ୍ଦିର ଆସିଗଲା। ତ ଫାଇନାଲି ମନ୍ଦିରଠି ଆମେ ଆସିକି ପହଞ୍ଚିଗଲୁ। ହଁ, ଯାଉଛୁ। ଦେଖିପାରୁଥିବେ ମନ୍ଦିର। ହାଲିଆ ହେବାର କାରଣ କ'ଣ?
400 500 ଛାଡ଼ିକି ଫେଣ ବାହାର କରିବି।
ହଁ, ପାଣି ଟିକେ ପିଇଦିଅ। ଏକରେ ଆଉଛନ୍ତି ଆମର ଗୁଗୁ। ଗୁଗୁ ଦେଖିଲ? ଏଟା ମୋର। ଦେଖିଲ କି ଠାକୁରଙ୍କୁ ଦେଖିଲ? କହୁନ, ଦେଖିଲୁ? ଆଉ ଯିବାନି ଦେଖିବାକୁ? କ'ଣ କହୁଛ? କହିଲୁ ଜୟ ଶ୍ରୀରାମ କହ। ହଁ, କୁହ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଚାଲ ଯିବା, ମନ୍ଦିରଟି ଦେଖିଦେବା। ଯିବା ମନ୍ଦିରକୁ ଯିବା, ଚାଲ। ତ ଫାଇନାଲି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ରହିଲୁ, ଉଠୁ ଟିକେ, ଉଠୁ ଟିକେ।
ଫଟୋ ଉଠେଇବି।
ଦେଖିପାରୁଥିବେ। ଗୋଗୋ, ଗୋଗୋ, କ'ଣ କହିବ? କହ ଗୁଗୁ, କହ, କୁଆଡ଼େ ଆଇଛ? କୁଆଡ଼େ ଆଇଛ କହୁନୁ? କୁଆଡ଼େ ଆଇଛୁ? ବୁଲି ଆଇଛୁ? ହଉ, ଆଉ ବୁଲି ଯିବା ଚାଲ। ତ ସାଙ୍ଗମାନେ, ତ ଦେଖିଲେ ମନ୍ଦିର ଗୋଟେ ଟାଇପ୍ର, ତ ଏମିତି ମନ୍ଦିର ରହିଛି। ତ ଚାଲ ଯିବା ତଳକୁ, ଆଉ ଟିକେ ଦେଖେଇଦେବା, ତା ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଦେଖିପାରୁଥିବେ ମନ୍ଦିର ଏମିତି କିଛି ରହିଛି ମନ୍ଦିର। ତ ଆମେ ଆସିଲା ବେଳକୁ ବର୍ଷା ହେଲା, ବର୍ଷାରେ ଟିକେ ଠାକୁରଙ୍କୁ ଦେଖେଇଦେବା ବାବାଙ୍କୁ। ତ ଦେଖିଦେବେ।
ଗୋଟା ଫଟୋରେ ଆସିଛି ଦିଟା ଯାକ ଆଉ ଯୋଉ
ଦେଖିପାରିବେ। ତ ଟୋଟାଲ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏମିତି କିଛି ରହିଛି ଷ୍ଟାଚୁ ବାବାଙ୍କର। ତ ଏଇଠି କିଛି ଫଟୋ ବି ଉଠେଇଦେବା।
ସେଲ୍ଫି ମାନ।
ଫଟୋ ଉଠେଇବା, ଫଟୋଟା ତ ଦେଖିପାରୁଥିବେ ବାବାଙ୍କୁ।
ଠିଆ ହେଇଛି, ଉଠା।
ତ ବୁଲିକି କେମିତି କ'ଣ ଲାଗିଲା କୁହ? ବୁଲିକି କେମିତି କ'ଣ ଲାଗିଲା? ଦେଖୁନାହାନ୍ତି, ବାବାଙ୍କର ମୂର୍ତ୍ତି ତ ପୁରା ମସ୍ତ। ତ କେମିତି ଲାଗିଲା?
ଭଲ ଲାଗିଲା ବୁଲିକି।
ରିଙ୍କୁ ବାବୁ?
ତ ଝରଣାଟା ଆମର ବାକି ରହିଗଲା ଉପରକୁ।
ତ ଉପରକୁ ଯାଇଲାନି, ବର୍ଷା ହଉଛି।
ଜାଣିପାରିଲିନି।
ତ ଚାଲ ଯିବା। ତ ଏଇଟା ଗୋଟେ ଦେଖିବା, ସୁନ୍ଦର ପୋଖରୀଟା ଅଛି, ବଟ୍ ପାଣି କମ୍ ଅଛି। ତ ଦେଖିପାରୁଥିବେ ପାଣି ବହୁତ କମ୍ ଅଛି। ଆଉ ଏଠି ସୁନ୍ଦର ପୋଖରୀଟା ଅଛି, ଦେଖିପାରୁଥିବେ।
ଛୋଟ ପିଲା।
ତ ଏମିତି କିଛି ଜାଗା ରହିଛି। ତ ଏଠି ଛୋଟ ପିଲାଙ୍କ ଦୋଳି କିଛି ଲାଗିଛି। ତ ଏମିତି ଦୋକାନ ବାଡ଼ି ବି ଏମିତି କିଛି ପଡ଼ିଛି। ତ ଚାଲ ଯିବା। ତ ସାଙ୍ଗମାନେ, ଦେଖିଲେ କି ଜାଗା କେଉଁ ଟାଇପ୍ର ହେଇଛି। ତ ଚାଲ ଦେଖିଦେବା ଟିକେ ଲାଷ୍ଟ। ତ ଆପଣଙ୍କୁ ଦେଖେଇଦେବା ଜାଗାଟା ଟିକେ, ମାନେ ବୁଦ୍ଧ ଖୋଲଙ୍କର, ମାନେ ଗୋଟେ I love ବୁଦ୍ଧ ଖୋଲ।
ଦେଖିଲେ ଏଇଟା ଏକ ଜାଗା, ବହୁତ ବଢ଼ିଆ ଜାଗା ହେଇଛି। ତ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକି like, share, comment and subscribe କରିବାକୁ ଜମା ବି ଭୁଲେନି। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।